କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରମେୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାରେ 56 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ପାସ୍ ହୋଇଥିବା ବେଳେ 47 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ମେଡାଲ ଦିଆଯାଇ ସମ୍ମାନିତ କରାଯାଇଛି। ଏଥିସହ ଆଗାମୀ ପିଢ଼ିର ଭବିଷ୍ୟତମାନଙ୍କୁ ଗଢ଼ି ତୋଳିବାରେ ସହାୟକ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପୋଡ଼ାଆସ୍ତିଆସ୍ଥିତ Divine Institute of Engineering and ଟେକ୍ନୋଲୋଜିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ପ୍ରମେୟ ଏବଂ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ସକ୍ସେସ୍ର ହେଉଛି ମୂଳ ମନ୍ତ୍ର, ସେଇଟା ହେଉଛି କଠିନ ପରିଶ୍ରମ। ଗୋଟିଏ ଲକ୍ଷ୍ୟ ସ୍ଥିର କରି ପ୍ରପର ଡିରେକ୍ସନରେ ହାର୍ଡ଼ୱାର୍କ କରି ଆଗେଇ ଗଲେ ତୁମେମାନେ ଆଗକୁ ଆଗକୁ ଆହୁରି ସଫଳତା ପାଇଚାଲିବ।
ଯେଉଁ ସଂସ୍ଥା ଦ୍ୱାରା ଯେଉଁ କରାଯାଉଛି, ଏହା ଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୋଇପାରିବେ ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଇନ୍ସପିରେସନ୍ ଆସିବ ଯେ ସେମାନେ ବି ନେକ୍ସଟ ଇୟର ତାଙ୍କ ମ୍ୟାଟ୍ରିକ୍ ଟାଇମ୍ରେ ମଧ୍ୟ ସେଇଭଳିଆ ଭଲ ମାର୍କ ସିକ୍ୟୋର କରିବେ ଏବଂ ସେମାନେ ମଧ୍ୟ ଏଭଳି ସମ୍ମାନିତ ହେବାର ଗୋଟେ ସୌଭାଗ୍ୟ ପାଇବେ।
ମୋତେ ବହୁତ ଖୁସି ଲାଗିଲା, ଖାସ କରିକି ପ୍ରମେୟ ଏମିତି ଗୋଟେ ଆୟୋଜନ କରିଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ପ୍ରମେୟ ଆଉ ନ୍ୟୁଜ୍ 7କୁ thanks କହିବି।